ଦେଖନ୍ତୁ, ପ୍ରଥମ କଥା, ନରେନ୍ଦ୍ର ମୋଦି ସରକାର ଭାରତବର୍ଷରେ ନୂଆ ପରମ୍ପରା ଆରମ୍ଭ କରିଛନ୍ତି ଯେ ପ୍ରତ୍ୟେକ ବର୍ଷ ସେ କରିଥିବା କାମର ହିସାବ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଯାଇକି ଦେବା। ଏବଂ ସେ କ୍ରମରେ ଆଜି 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ବର୍ଗରେ ଆମର କାର୍ଯ୍ୟକ୍ରମ ଚାଲିଛି। ବ୍ୟବସାୟୀ ବର୍ଗଙ୍କ ପାଖରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦି ସରକାର ବିଶେଷ ଭାବରେ ବ୍ୟବସାୟୀମାନଙ୍କ ପାଇଁ କ'ଣ କରିଛନ୍ତି, କ'ଣ କ'ଣ ସଂସ୍କାର ଆଣିଛନ୍ତି ଟ୍ୟାକ୍ସେସନରେ, କ'ଣ କ'ଣ ଲୋନ୍ର ସୁବିଧା କରିଛନ୍ତି, ସେ ବିଷୟରେ ବିଶଦ ଆଲୋଚନା ହେଲା। ଏବଂ ଗୋଟେ ପଟେ ନରେନ୍ଦ୍ର ମୋଦି ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଯୋଜନା କରୁଥିବା ବେଳେ ଓଡ଼ିଶାରେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଲୋକଙ୍କୁ ତଣ୍ଟି ଚିପି ବୋକା ବନେଇବାର କାମ କେବଳ କରିଛି ଏବଂ ଇଏ ଲୋକ ବୁଝି ସାରିଛନ୍ତି। ଏବଂ ନରେନ୍ଦ୍ର ମୋଦି ସରକାର ଯେଉଁ ଭଳିଆ ଭାବରେ ମୁଦ୍ରା ଲୋନ୍ର ବ୍ୟବସ୍ଥା ହେଉ, ଜିଏସ୍ଟିର ବ୍ୟବସ୍ଥା ହେଉ, ଟ୍ୟାକ୍ସେସନରେ ହେଉ ଏବଂ କିଭଳି ଭାବରେ ଛୋଟ ଛୋଟ ଯେଉଁମାନେ ବେପାରରେ ଅଛନ୍ତି ସେମାନେ କିଭଳି ଭାବରେ ଆଗକୁ ଯିବେ, ତା ପାଇଁ ଯେଉଁ ଯୋଜନା ସବୁ ଆସିଛନ୍ତି, ଆଜି ଏ ଆଲୋଚନାରେ ସମସ୍ତେ ବେଶ ପ୍ରଶଂସା କରିଥିଲେ ଏବଂ ତୃତୀୟ ଥର ନରେନ୍ଦ୍ର ମୋଦି ସରକାର ଆସିବ ଏଥିପାଇଁ ସମସ୍ତେ ଦୃଢ଼ ଆଶା ପୋଷଣ କରିଥିଲେ। ମୁଁ ପୁଣି ଥରେ ଆପଣମାନଙ୍କର ମାଧ୍ୟମରେ ଝାରସୁଗୁଡ଼ାର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ସମର୍ଥନ ନରେନ୍ଦ୍ର ମୋଦି ସରକାର ପ୍ରତି ରହିଛି।
ଆଜି ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ତଥା ନରେନ୍ଦ୍ର ମୋଦିଜୀଙ୍କ ସରକାର 9 ବର୍ଷ ପୂର୍ତ୍ତି ଅବସରରେ 9 ବର୍ଷ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି ତାହା ଜଣାଇବା ପାଇଁ ବିଭିନ୍ନ ସ୍ତରରେ ବିଭିନ୍ନ ବର୍ଗର କାର୍ଯ୍ୟକ୍ରମ ସବୁ ହେଉଛି। ଗରିବ କଲ୍ୟାଣ ସମାବେଶ ସବୁ ହେଉଛି, ମହିଳା ସମାବେଶ ହେଉଛି, ପ୍ରତ୍ୟେକ ଘରକୁ ଘର ଯାଇ ଜନସମ୍ପର୍କ କାର୍ଯ୍ୟକ୍ରମ ହେଉଛି। ସେ ପରିସ୍ଥିତିରେ ଆଜି ଏଠି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବ୍ୟବସାୟୀ ବନ୍ଧୁମାନଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହେଲା। ପ୍ରକୃତିରେ 9 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛି ତାକୁ ଜଣାଇବାର ଆବଶ୍ୟକତା ଅଛି, ଜାଣିବାର ଆବଶ୍ୟକତା ଅଛି। କାରଣ ଅନେକ ଜିନିଷ ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଆସୁଛି ଗୋଟିଏ ଯୋଜନା ନାଁରେ ଏବଂ ତଳେ ଓଡ଼ିଶା ସରକାର ତାକୁ ନିଜର ମାନେ ଅନ୍ୟ ଯୋଜନା ନାଁ ଦେଇକରି ଲୋକ ପାଖରେ ପହଞ୍ଚାଉଛନ୍ତି, ଯେଉଁଟାକି ନିୟମ ବିରୁଦ୍ଧ, କିନ୍ତୁ ତାଙ୍କର ମାନେ ଜବରଦସ୍ତି ସେଟା କରୁଛନ୍ତି। ସେସବୁ ଜିନିଷକୁ ରଖିବାର ଆବଶ୍ୟକତା ଅଛି। ଅନେକ ଯୋଜନା ଆପଣ ଦେଖନ୍ତୁ, ଜଳଜୀବନ ମିଶନ ନାଁରେ କେନ୍ଦ୍ରରୁ ଅର୍ଥ ଆସୁଛି, କିନ୍ତୁ ଓଡ଼ିଶାରେ ତାକୁ ବସୁଧା ନାଁରେ କରୁଛନ୍ତି। ଆପଣ ଏଭଳି ଅନେକ ଯୋଜନା କେନ୍ଦ୍ର ସରକାର ଅର୍ଥ ଆସୁଛି, କିନ୍ତୁ ଓଡ଼ିଶାରେ ତାକୁ କେନ୍ଦ୍ର ଅର୍ଥ ଆସିଗଲା ତାକୁ ଅନ୍ୟ ଯୋଜନା ନାଁରେ କରୁଛନ୍ତି। ପ୍ରଧାନମନ୍ତ୍ରୀ ଘରରେ ଜବରଦସ୍ତି ଯାଇକି ବିଜୁ ପକ୍କା ଘର ଫଳକ ଲଗାଉଛନ୍ତି। ଏମିତି ଅନେକ ଯୋଜନା। ବିଶେଷ କରି ଆଜି ବ୍ୟବସାୟୀମାନଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ହେଲା, ସେଥିରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଥିଲା, ଯେଉଁଟା ବ୍ୟବସାୟୀମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ମ୍ୟୁନିସିପାଲିଟିର ଅକ୍ଟ୍ରୟ ଟ୍ୟାକ୍ସ ଠାରୁ ସେଲ୍ ଟ୍ୟାକ୍ସ ପର୍ଯ୍ୟନ୍ତ ଅନେକ ପ୍ରକାର ଟ୍ୟାକ୍ସ ଥିଲା। କିନ୍ତୁ ଜିଏସ୍ଟି ଆସିଲା ପରେ ଆଜି କୌଣସି ପ୍ରକାର ବାଟରେ ଘାଟରେ କୌଣସି ପ୍ରକାର ଲୋକଙ୍କ ବ୍ୟବସାୟୀକୁ ଅତ୍ୟାଚାର ଶିକାର ହେବାକୁ ପଡ଼ୁନି ଏବଂ କି କୌଣସି ପ୍ରକାର କାହାର ଦାଦାଗିରିର ଶିକାର ହେବାକୁ ପଡ଼ୁନି ଜିଏସ୍ଟି ଆସିବା କାରଣରୁ। ତ ଇଏ ସବୁ ଜିନିଷ ନିଶ୍ଚିତ ଭାବରେ ବ୍ୟବସାୟୀମାନଙ୍କ ଭିତରେ ତା ପସନ୍ଦ ଆସିଛି ଏବଂ ଇଏ ଯେଉଁ ଅର୍ଥ ଯାଉଛି ତାକୁ ଗରିବ କଲ୍ୟାଣ ଯୋଜନାରେ ଅର୍ଥ ଖର୍ଚ୍ଚ କରାଯାଉଛି, ଏ ବି ଲୋକ ଜାଣିପାରୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଗୋଟେ କଥା ଯେ କେନ୍ଦ୍ରରେ ମୋଦିଙ୍କର ସରକାର ତ ତୃତୀୟ ଥର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ଆଜି ସମସ୍ତଙ୍କର ମନ ବଳେଇଛନ୍ତି, ଆଶା କରୁଛନ୍ତି, ଆଗ୍ରହ କରୁଛନ୍ତି। ଏବଂ ଏଠି ଝାରସୁଗୁଡ଼ାର ବ୍ୟବସାୟୀମାନଙ୍କ ଭିତରେ ମଧ୍ୟ ଆମେ ପରିଲକ୍ଷିତ କଲୁ, ସେମାନେ ବି ଆଶା କରୁଛନ୍ତି ଯେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର। କି ଶିଳ୍ପାନୁଷ୍ଠାନ ମାନେ ଆସିଛନ୍ତି, କିନ୍ତୁ ଯଦି ଏମ୍ଇଓ କଥା କହିବେ, ଆଜି ଶିଳ୍ପାନୁଷ୍ଠାନ ମାନେ ଆସିଲା ପରେ ସ୍ଥାନୀୟ ନିଯୁକ୍ତି କଥା, ସ୍ଥାନୀୟ ନିଯୁକ୍ତି ହେଇପାରୁନି। ଏଇ ଜାଗାରେ ବେକାର ଡିପ୍ଲୋମା, ITI, BTech କରିଥିବା ପିଲା ପ୍ଲାଣ୍ଟର କଡ଼ରେ ଗାଁରେ ରହୁଛନ୍ତି, ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ନାହିଁ। ତେଣୁ ଇଏ ଏମ୍ଇଓକୁ ପୁରାପୁରି ଉଲ୍ଲଙ୍ଘନ କରୁଛନ୍ତି ଏବଂ ସେମାନେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରର ଛତ୍ରଛାୟା ତଳେ ରହିଥିବାରୁ ସେମାନଙ୍କ ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରୁନି। କେନ୍ଦ୍ର ସରକାର ସେଠି ଯାହା ବ୍ୟବସ୍ଥା କଲେ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ତାକୁ କ୍ରିୟାନ୍ୱୟନ କରିବା କଥା। ଯୋଜନା ସେଠି କଲେ ତାର କ୍ରିୟାନ୍ୱୟନ କରିବା ପାଇଁ ରାଜ୍ୟ ସରକାର, କାରଣ ରାଜ୍ୟରେ କେନ୍ଦ୍ର ସରକାର କୌଣସି ଅଧିକାରୀ ନାହାନ୍ତି, ରାଜ୍ୟରେ କୌଣସି କେନ୍ଦ୍ର ସରକାରର କୌଣସି ଦାୟିତ୍ୱବାନ ବ୍ୟକ୍ତି କିମ୍ବା ଅଧିକାରୀ ନାହାନ୍ତି। ତେଣୁ କ୍ରିୟାନ୍ୱୟନରେ ଯେଉଁ ପ୍ରକାର କରିବା କଥା ତାହା ଠିକ୍ ହେଉନାହିଁ, ଯେଉଁଥିପାଇଁ ଆଜି ଏ ପ୍ରକାର ଅବ୍ୟବସ୍ଥା ଚାଲିଛି।